କାର୍ତ୍ତିକ ବୁଢ଼ା, ଗଣେଶ ବୁଢ଼ା ସମକର କଥା କହେମି।
ହଁ।
ଗୁଟେ ଗୁଟେ କରି ତ କହେମି।
ହଁ।
ନାଇଁ କି?
ହଏ ପୁତା।
ତ ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସିଲା, ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ।
କରି ବସଲା ଗୋ। ଧାରଣ କଲେ ପୁତା।
ତ ବ୍ରହ୍ମା ଯେତେବେଳେ ମହିଷାସୁରକେ ବର ଦେଇଥିଲେ, ତୁଇ କୌଣସି ଜୀବ, କୀଟ, ପତଙ୍ଗ, ଭଗବାନ କାହାର ହାତେ ବି ତୋର ମୃତ୍ୟୁ ନେଇ ହୁଏ।
ହଏ। ମୃତ୍ୟୁ ନି ହୁଏ।
ଯଦି ଗୋଟେ ବିଭୀଷଣ ନାରୀ ତୋତେ ମାରବା ତୋର ମୃତ୍ୟୁ
ହଁ। ବୋଇଲେ ତ୍ରିଶୂଳ ତୋର ବକ୍ଷରେ ବିଦାରଣ କରବା ବେଲେ ମରବୁ, ନାଇଁ ହେଲେ ଏନ୍ତି ହାତେ ଗୋଡ଼େ ମାରଲେ ତ ତୋର କିଛି ବି ଉନା।
ଯଦି ଉଲଗ୍ନ ନାରୀ ଯଦି ଯିଏ ହେଇଥିବେ ବୋଇଲେ ତୋର ମୃତ୍ୟୁ ହେବା।
ହେବା।
ତ ସେ ସମିଆତି ନିଜେ ଟୁକେଲ ଲୋକଟେ ମୁଇଁ କେନ୍ତା କରି ଉଲଗ୍ନ ହେବି ବୋଲିକରି ମାତା ଦୁର୍ଗା ଚିନ୍ତା କଲେ।
ହଁ। କଲେ।
ଆଉ ନିଜେ ସୁରାପାନ କରିଥିଲେ।
ହଁ।
ସୁରାପାନ ବୋଇଲେ କଲିଯୁଗେ ମଦ।
ମାଗୋ ମଦିରା ପାନରେ ମାଗୋ ହରି ରତ ହରିମତି ବୋଲ ରଙ୍ଗ ପକାଇଲୁ
ଯଦି ମୁଇଁ ମଦ ନାଇଁ ପିଇମି ବୋଇଲେ ମୁଇଁ ଉଲଗ୍ନ ନାଇଁ ହେଇପାରେ।
ନିଶା ନେଲେ। ହଁ।
ନିଜେ ମାତା ଦୁର୍ଗା ମଦ ପିଇଥିଲେ। ଆଉ ମହିଷାସୁରକେ ବଧ କଲେ। ତ ଯୁଦ୍ଧ ହେଲେ ଯେକୌଣସି ଯୁଦ୍ଧରେ ବାଦ୍ୟ ଦରକାର।
ବାଦ୍ୟ ଦରକାର ପୁତା।
ବାଦ୍ୟ କିଏ ବଜାସନ୍? ଯାହାର ଗନ୍ଧର୍ବ କଳା ଥାଏ, ତାକୁ ହିଁ ବାଦ୍ୟ ବାଦ୍ୟକାର କୁହାଯାଏ।
ହଁ। ବାଦ୍ୟକାର କୁହାଯାଏ। ହଁ।
ଯାର ହାତେ ଯଦି ଗନ୍ଧର୍ବ କଳା ନେଇ ନା ବୋଇଲେ ସିଏ ବାଦ୍ୟ ନାଇଁ ବଜେଇ ପାରେ।
ନାଇଁ ବଜେଇ ପାରେ ପୁତା।
ତ ସତ୍ୟ ଯୁଗରେ ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁଭି ବାଦ୍ୟ ବଜେଇଥିଲେ।
ଆଗ ଥିଲା ଦୁନ୍ଦୁଭି ଗୋ।
ଦୁନ୍ଦୁଭି ବାଦ୍ୟ।
1950 ମସିହାରେ ଯେତେବେଳେ ଆମର ଧରା ପୃଷ୍ଠରେ ଚୈତନ୍ୟ ମହାପ୍ରଭୁ ହେଲେ, ହେ ବେଲୁ ଖୋଲ କୁବଜା ଲାଗଲା, ନେଲା ଆଗ ଦୁନ୍ଦୁଭି ବାଦ୍ୟ।
ଦୁନ୍ଦୁଭି ବାଦ୍ୟ। ଦୁନ୍ଦୁଭି ବାଦ୍ୟ ଆସିକରି ଗନ୍ଧର୍ବ ଲୋକ ବଜେଇଥିଲେ।
ହଁ।
ଆଉ ଦୁର୍ଗା ମାତା ନିଜେ ମହିଷାସୁରକେ ବଧ କରିଥିଲେ।
ବଧ କରିଦେଲେ।
ତ ରାଧା ହଉଛନ୍ ଗୋଟେ ଜଗତର ମାତା।
ମାତା ଗୋ।
ଢୋଲିଆ କାହିଁ ଆର୍ ରାଧା କାହିଁ?
ଏ ମା, ଢୋଲିଆ ତ ଗୋଟେ ବଜନିଆ ଗୋ।
ଇଟା କଲିଯୁଗର ମତରେ ଆମେ ଢୋଲିଆକେ ମାମୁଁ ବଲବାକେ ପଡୁଛେ।
ହଁ।
ରାଧା କେବେ ଢୋଲିଆକେ ମାମୁଁ ନାଇଁ କହି।
କେଇ ଗୋ, କେଇ ରାଧାର କାଇଁ ଢୋଲିଆ?
ତ ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମହାଲକ୍ଷ୍ମୀ ସାଙ୍ଗେ ଆଠ ଲୋକ ଜନ୍ମ ହେଇଥିଲେ ଜଲରୁ।
ହଁ। ହେଲା। କିଏ କିଏ ହେଲେ?
ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ତାପରେ ଐରାବତ ହସ୍ତୀ, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ, ଜହ୍ନମାମୁଁ, ଆର୍ ସ୍ୱୟଂ ମୁଇଁ ଲକ୍ଷ୍ମୀ।
ହସ୍ତୀ। ପୁଷ୍ପ। ବିଷ। ଅମୃତ। ଅଶ୍ୱ। ହଁ। ଲକ୍ଷ୍ମୀ।
ଜଗତର ପିତା ହଉଛନ୍ ଯେ ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ମାତା ହଉଛନ୍ ଯେ ମହାଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଭାଇ କିଏ ଜାଣିଛ?
ଲକ୍ଷ୍ମୀଙ୍କର ଭାଇ ହେଲେ ଗୋ ଶଶୀ।
ଶଶୀ ବୋଇଲେ ସେ ଜହ୍ନ।
ଜହ୍ନ।
ସମସ୍ତେ ଲକ୍ଷ୍ମୀକେ ମା ବୋଲସନ୍ ବୋଲିକରି ଜହ୍ନକେ ସମସ୍ତେ ମାମୁଁ କହେସନ୍।
ହଁ। ମାମୁଁ ବୋଲସନ୍।
ଆମର କଲିଯୁଗରେ ଗୋଟେ କଥା ଅଛି।
ହଁ।
ବାଟର ତାଲ କୁରିଆ, ସବ୍ ହୁରିଆ।
ବାଟ କୁଏ ହଁ।
ମାମୁଁ ଟୁକେଲକେ ସମସ୍ତେ ହୁରିଆ କରସନ୍।
ହଁ।
ତେଣୁ କରି ଡଣର ଶ୍ରେଷ୍ଠ ହଉଛନ୍ ଯେ ଆମର ଢୋଲିଆ।
ଢୋଲିଆ।
ଢୋଲିଆ ଯେନ୍ତା ଚଲାବା ଆମକୁ, ଆମେ ହେନ୍ତା ଚାଲବା।
ହଁ।
ବୟୋଜ୍ୟେଷ୍ଠ ଲୋକ ବୋଲିକରି ମାନିକରି ଚାଲସନ୍ ବୋଲିକରି ତାକୁ ମାମୁଁ ସମ୍ମାନ ଗୋଟେ।
ଯେନ୍ତା କି ଜହ୍ନ ଯେନ୍ତା ବୁଡ଼ି ଗଲେ ଅନ୍ଧାର ହେଇଯାଏସି ପୁତା।
ଆଉ ସୂର୍ଯ୍ୟ ପୁରାଣରେ ପ୍ରମାଣ ଅଛି।
ହଁ, ଚନ୍ଦ୍ର।
ଚନ୍ଦ୍ର ପୁରାଣରେ।
ହଁ।
ତ ଗନ୍ଧର୍ବ କଳା ଲୋକ ଏଖା ବାଦ୍ୟ ବଜେଇ ପାରସନ୍।
ବଜେଇ ପାରସନ୍।
ମାମୁଁ କହିବାଟା, ରାଧା କହିବାଟା ଶୋଭା ନାଇଁ ପାଏ।
ଏ ମତାରି ବି ନେ କୁହେ କି କୁଷ୍ଠ କୌଣସି ଲୋକ ମାମୁଁ ନେ ବୋଲନ୍। ଆର୍ ଆଗର କାଲର ଡଣ ଆଜ୍ଞା, ଆପଣମାନେ ତ ଦେଖିଥିବେ, ମୋର ଦାଦି ପୁରୁଷା, ମୋର ଗାଁ ହଉଛେ ବିରିଘାଟ, ମୁଇଁ କରସି ଡଣ୍ଡ। ମୋର ଦାଦି ଦିନେ ଯେତେବେଲେ ଡଣ କରୁଥିଲେ, ମାମୁଁ ନାଇଁ ବୋଲିଥି, ମୁଇଁ ଡଣ ଶୋଭା ବେଲେ ଜାନସି, ବାହାର କରବା ବେଲେ ତ ସୋର ନି ପିଆ, ଆଗ ମର୍ଦଲିଆ ବୋଲେ।
ମର୍ଦଲିଆ ବୋଲିକରି ଆଗ ଡାକିଥିଲେ। ଏବେ ସିନା ନାନା ଋଷି ନାନା ମତ।
ଯୁଗ ଏଇ ମତ ତାହା ଜାଣନ୍ତି ସୁପଣ୍ଡିତ, ଯୁଗକେ ନେଇକରି ଖାପ ଖାଇବା ବୋଲେ ଗୋଟେ ମାମୁଁ ସମ୍ମାନ।
ମାମୁଁ ସମ୍ମାନ।
ନେଲେ ପୁରାଣ ନେଇ ନା ଆଜ୍ଞା।
ତ କଥାରେ କାଇଁ ବୋଲି ଅଛି?
କାଁ ବୋଲି?
ଗୁରୁ ବିନା ଯେ କାଠ, କଉଡ଼ି ବିନା ଯେ ହାଟ।
ହାଟ ପୁତା।
ବିନ ପଇସାରେ ଯଦି ବଜାରକେ ଯିବ, ତାହେଲେ ଲୋକର ଆଗେ ତମେ ହିନସ୍ତା ହେବ।
ଗ୍ୟାରେଣ୍ଟି।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ।
ହଁ। ବର୍ଜିତ।
ରୂପ ଗୁଣ ଦ୍ୱୟଂ ନାସ୍ତି।
ନାସ୍ତି।
ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଗୁ ହଉଛି ଯେ ଅନ୍ଧାର, ରୁ ହଉଛି ଯେ ଆଲୋକ।
ହଇ। ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ ବା ଟାଣି ନିଏ, ସତ୍ ମାର୍ଗ ଦିଏ, ତାଙ୍କୁ ଗୁରୁ ବୋଲିକରି କୁହାଯାଏ।
ଦେଖାଏ, ନିଏ, ଦିଏ, କୁହାଯାଏ।
ଆମେ ଆଜି ଗୁରୁ ଗୋଟେ କରିଥିନା ବୋଲିକରି, କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏଇଟା?
ହଁ। ବରଗଡ଼ ଜିଲ୍ଲା ଗୋ।
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଜିଲ୍ଲା ତ ଆମର। ହଁ।
ଇ ପାଞ୍ଚ ଲୋକର ସାମ୍ନାତେ ଠିଆ ଉଠିକରି ଦୁଇ ପଦ କଥା କରି।
ହଁ।
ସର୍ବପ୍ରଥମେ ପହିଲା ମୁଇଁ ଗୁରୁ ବନ୍ଦନା ଟିକେ କରମି।
ଯୋଉ ପୁତା।
ଶୁଣବ ଗୋ ମାମା।
ହଁ, ଶୁଣମା।
ହେ ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ସ୍ୱର।
ଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ଇହାଦେ ହେଲା ତମ ନିଜରଟା ଗୋ।
ହଇ ଗୋ, ଏତେ ସାରା ଲୋକ ବସିଛେ।
ହଏ।
ଇଟା ଗୋଟେ ଯାତ୍ରା ପ୍ରୋଗ୍ରାମ।
ଯାତ୍ରା ପ୍ରୋଗ୍ରାମ।
ଲୋକମାନେ କଲ କଲ ନାଇଁ ହେବାର, ମତେ ବହୁତ ଭଲ ଲାଗୁଛି।
ଏ ମା,
ଶାନ୍ତି ଶୃଙ୍ଖଳା ରକ୍ଷା କରିକି
ଆମର ଏରିଆ ହେନ୍ତା ନେ ଗୋ, ଆମର ବରଗଡ଼ ପରେ।
ତ ବାବୁ, ଏତେ ସାରା ଲୋକ ଅଛନ୍ ତ ମତେ ନାଁ ନି ପଚରାଲେ, ତମେ କେନ୍ତା ମତେ?
ମନ୍ଦିରର ମୁଇଁ ଏସପି।
ହଇ ଗୋ, ଥାନା ତି ସିନା ଥାନା ବାବୁ ଏସପି ରହେସନ୍। ଇ ମନ୍ଦିରରେ କେବେଠାରୁ ଏସପି ରହିଲେ?
ଏ ମା, ମନ୍ଦିର ନ ଯଦି ଏସପି ନାଇଁ ରହବା ବେଲେ ଏ ମନ୍ଦିର ପୂଜକ ରହିଯିବା।
ତମେ ଏସପି କଥା ନାଇଁ କହ।
ହଏ।
ଏସପି ର ଫୁଲ ଫର୍ମ ତମେ ଜାଣିଛ?
ଏ ମା, ଏସପି କାମ କରୁଛେ ଗୋ, ଏସପି ର ଫୁଲ ଫର୍ମ ନାଇଁ ଜାନି।
ଆଚ୍ଛା, ଏସପି ର ଫୁଲ ଫର୍ମ କହ।
କହେମି?
ହଁ।
ବତାମି?
ବତା।
ଶୁଣବ?
ହଁ।
ହଁ। ଏସ୍ ନେ ହେଲା ଯେ ଗୋ ମା ଶିବ ମନ୍ଦିର।
ଏସ୍ ନେ ହେଲା ଶିବ ମନ୍ଦିର।
ହଁ ଗୋ।
ଆରେ ପି ରେ?
ପି ନେ ହେଲା ତାର ପୂଜାରୀ।
ହେଟା ତମେ ଏସପି କହୁଛ?
ହେଟା ସର୍ଟକଟ ନା ମୁଇଁ ଏସ୍।
ଆଚ୍ଛା, ମୋର ନାଁଟା ଯଦି ଶୁଣବ ବୋଲେ ତମେ କାଁ କରବ?
ଏ ମା, ଭଗବାନ ତ ତମକେ ନାଇଁ ଶୁଣଲେ।
ହଏ, ହଏ, ଆମେ ତ ଗଲୁ ତ ଶୁଣବା ବାହାର କରା ତ।
ତମର ଡାକ କେ ନାଇଁ ଶୁଣଲେ କି?
ଆମର ଡାକ କେ ନାଇଁ ଶୁଣଲେ।
ନାଇଁ ଶୁଣଲେ।
ହଏ, ହଏ।
ତମେ ଯଦି ନାଁ ଗାଁ କହେବ ବୋଇଲେ, ତମ ନାଁରେ ମୁଇଁ ଡେଲି, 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 ଡେଲି।
ହଁ। ଏ ମାଇ, ଆମର କପଡ଼ା ଲତା କାଚବୁ କେଁ?
ନାଇଁ ଗୋ, ଅପଡେଟ ବି ନାଇଁ ଦିଆ ଗୋ। ଡେଲି ଡେଲି ତମର ନାଁରେ ମୁଇଁ ଶିବ ମନ୍ଦିର ନେ ପେନ୍ ଡାଲମି।
ମା, ପେନ୍ ଡାଲବ?
ତମେ ପୂଜାରୀ ହୋ?
ହଁ।
ତମେ ପୂଜାରୀ ହୋ?
ହଏ, ପେନ୍ ଡାଲମି।
କାଇଁ ବୋଲି ଡାଲବ?
ଏଟା ଫେର କହେମି ଗୋ।
ହଁ।
ନାଇଁ କହେଲେ ହେବା।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା।
ପ୍ରଭୁ।
ହେ ମାତା ଦୁର୍ଗା ମାତା।
ଦୁର୍ଗା ମାତା ରେ ଗାଁର ସା ଦୁର୍ଗା ମାତା।
ତମକୁ ଏ ଗାଁର ଲୋକ କେନ୍ତା କରି ପୂଜାରୀ କଲେ?
ବୋଇଲେ ମୋରଟା ସତ୍ ହେସି କିନି ଗୋ।
ଏଟା ଦୁର୍ଗା ମାତା?
କେ ଗାଁ ନୁ?
ଦୁର୍ଗା।
କେ ଗାଁ?
ଅରଗର ଗାଁ। ଦୁର୍ଗା।
କେ ଗାଁ?
ଦୁର୍ଗା।
ମୁଇଁ ଦୁସରା ଗାଁ କେ ବୋଲତିନି। ହେ ମାତା ଦୁର୍ଗା ମାତା।
ହଁ, ହଁ।
ଆମ ନନୀ କେ ଧନ ଦେ, ଜନ ଦେ, ଗାଡ଼ି ଦେ, ମୋଟର ଦେ, ପଇସା ଦେ, ପତର ଦେ, ସ୍କୁଟି ଦେ, ମୁସ୍କୁଟି ଦେ, ତାର ପେଟ କେ ଠମକା କର।
ଛି, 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 ତମେ ଏତେ ବଡ଼ ପୂଜାରୀ?
କହିନେ ପାରେ ମୋରଟା ସତ୍ ହେସି, ମୁଇଁ ପାଞ୍ଚ ପାଲି ଡାଲି ଦେନି ବେଲେ ଗ୍ୟାରେଣ୍ଟି।
ସତେ ତ? ଏ ଶୁନ ଶୁନ ଢୋଲିଆ ମୋର।
ହଏ, ହଏ।
ଏ କେତେ କର ବିଚାର। ତମକୁ କହି ଦେଉଛେଁ ତ ଗୋ। ଏ ମୁଇଁ ଦିଶୁଛେଁ ଯେତେ ସୁନ୍ଦର।
ତୋର ନନି ହେଲା ନ ହେତେ ବେକାର।
ଯେ ଏ ବାବା, ଆଜି ମୁଇଁ କେନ୍ତା ଦିଶୁଛେଁ ଗୋ?
ଟିକେ ଦେଖସି ଗୋ।
ଦେଖି ଦେଖ।
ଏ ମା, ସବସେ ଏକ ନମ୍ବର ବିୟୁଟି ସିକ୍ରେଟ ମାଧୁରୀ ମିତାନ ଦିଶୁଛେ।
ଯେ ଏନ୍ତା କରି କରି କାଏଁ ଦେଖସି?
ବୋଇଲେ ଟିକେ ଏଇଟା ଅନୁମାନ କରସି।
ଏ ମୋର ନାଁଟା ହେତେ ମଧୁର। ଏ ତମକୁ କହୁଛେଁ, ଏ ତମକୁ କହି ଦେଉଛେଁ ଗୋ ମାମୁଁ, ଆରେ ଶୁଣୁଥ ନାଁଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କରା ବିଚାର, ତମକୁ କହି ଦେଉଛେଁ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କରା ବିଚାର, ତମକୁ କହି ଦେଉଛେଁ ତ ଗୋ। ଏ ମୁଇଁ ଦିଶୁଛେଁ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ତମକୁ କହୁଛେଁ, ଏ ତମକୁ କହି ଦେଉଛେଁ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ଏ ତମକୁ କହି ଦେଉଛେଁ ଗୋ ମାମୁଁ, ଶୁଣୁଥା ନାଁଟା ମୋର।
ନାଁଟା ମୋର। ନାନୀଲ ତ ଏ ନାନୀ, ଆମର ଭଉଣୀ ଜଣେ ବସୁମତୀ ବରିହା ସମ୍ମାନ ରକ୍ଷା କରି କରି ଗେମ୍ ସେ ଭଉଣୀ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ସେହି ରାଧାକୃଷ୍ଣ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତାଙ୍କର ମନ ଏଇ ରାଧାକୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଜୁହାର ଗୋ ଭାବ।
ପୁତ୍ରା ବାବା ଶିକ୍ଷାବ।
ଲୋ ଭାଇବାକେ ଜୁହାର କରସୁ।
ଏ ମା, ଠିକ ଯଦି ଧନୁଯାତ୍ରା ହଉଛି, କାର୍ତ୍ତିକ ପୂର୍ଣ୍ଣିମା ଯଦି ଆର କରିଦିନ ଯେନ୍ ଦିନ ପୂର୍ଣ୍ଣିମା ରାତି ଯଦି ପେଇଛୁ ଭେ, ଠିକ 12-1 ବଜା ମହାକାକେ ଭେବକେ ଯଦି ଭେଟଲୁ, ଜୁହାର କରିଦେଲୁ ବେଲେ ହାକା ରହବାର ପଡ଼ିছে ବେଲେ ସୋମବାର ଦିନେ ଶାଖା ନମ୍ବର ଫୁଟବାଟା ଗ୍ୟାରେଣ୍ଟି ନାହିଁ।
ଓକେ ସର ଏ ନା ମାମୁର କଥା ନେଇ ଧରବାରେ ବାନ ତ ତମେ ମତେ କାଁ ହେଲା ଡାକୁଥିଲ?
ଓ ହଁ ହଁ। ଏ ମା, ତମକେ ନାଇଁ ଦେଖିଲେ মই କେନ୍ତା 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 ଲାଗ୍ସି।
ନାଇଁ ଗୋ, ଇଛନୁ ଯଦି ତୋକେ କେନ୍ତା କେନ୍ତା ହଉଛୁ ବେଲେ
ଛି ରେ ଭାଇ, କାଇଁ
ହଁ,
ଇ ତୁ ଘର ବର କରି ଗଲେ ତୋର ପୁଅ ମନୁଷ ଘର ଗଲେ କେନ୍ତା କରବୁ?
ହେତ୍କି ବେଲେ ଯତୁକ ନି କରିଯିବି। ମୋର କାଁ କାଣା ନା ଶୁଣ ଗୋ।
ଲୋକ ଯତ କାଁ କାଣା ନେସନ୍ ଜାଣିଛ?
ଏ ମା, ବୁଲବା ଲାଗି ଲୋକ ଗାଡ଼ି ନେସନ୍, ଶୋଇବା ଲାଗି ପଲଙ୍କ ନେସନ୍, ବିଛାବା ଲାଗି ଗଦା ନେସନ୍,
ହଁ,
ହଏ ଗୋ।
ତକିଆ ଯୋଡ଼େ ନେସନ୍, ଆର ସେ ଶୁଖବା ଝାଲ ମୂଲ ଶୁଖବା ବୋଲି କୁଲର ନେସନ୍।
ନେସନ୍।
ତୋକେ ଯଦି ମାନେ ଯୌତୁକ ଯଦି ଦରକାର ବୋଲେ ତୋର ବୋହୂକେ ନେଲେ କେ କାମ, ମୁକେ ନେବୁ?
ହଁ, ତୋକେ ନେଲେ କେ କରବି? ବୁଟି ବାଘ ଧରା ନାଇଁ ପାରବାର ଉଠି।
ଯେ ସତ୍ କରି କହରେ ବନି, ମୁଇଁ ଯାତ୍ରା ପାଖକୁ ତମର ଲାଗି ଚାଲି ଚାଲି ଆସିଲି।
ସତେ କି ନା ରେ ବାବୁ?
ହୟ
ଏ ଯେତେବେଳେ ତମେ ତମର ମାର ଗର୍ଭ ଭିତରେ ଥିଲ, ଇ ତମର ହାତ କେତେ ଦିନ ବନିଥିଲା,
ହଁ,
ହୁଁ
ତମର ଇ କାନ କେତେ ଦିନ ବନିଥିଲା, ନାକ କେତେ ଦିନ ବନିଥିଲା, ଇ ଟୁଣ କେତେ ଦିନ ବନିଥିଲା, ଏକ କେତେ ଦିନ ବନିଥିଲା,
ହୁଁ ହେ ହେ ମୋ ହେ ଚିପ୍ ତ ହେ ମଝି ଦତ
ଇ ଭିତରେ ଅଛି ହେଟା କେତେ ଦିନ ବନିଥିଲା, ପୁରା ଶରୀରଟା କେତେ ଦିନ ବନିଥିଲା, ସେ କଥା ଟିକେ କହବ।
ଏଇଟା ଗୋଟେ ଅଜବ ପ୍ରାଣୀଟା ଗୋ।
ଅଜବ ନେ ଗୋ ବେଲେ ଆଗ ବେରି ହେଇ ଯାଉଥିଲା ନା କିନି, ଏବେ ମୁଇଁ ସୋର ପାଇବା ଭ୍ୟାକ୍ସିନ ଦଉଛେ।
ହଗଲା ଲାଗା।
କିଏ କାଣା ମାର ଗର୍ଭର କଥା କହିପାରବେ?
ହଏ ଗୋ, ତମେ ପରେ ରାଧା ବାହାରୁଛ।
ହୋଏ ଗୋ, ହେ ମାର ପେଟ ଭିତରେ କହି କେ ବୋପନ୍ଦିକା CCTV ଲଗେଇଥିଲା ଯେ ସବ ଏମିତି ଦେଖୁଛି।
ଏଇଟା ହଉଛି ରାଣୀ ଗର୍ଭ ଜ୍ଞାନ।
ହଏ ହଏ।
ଶୁଣବ
ହଁ
ଆରୁ ପହଲା କରି କେନ୍ ଅଂଶ ଶରୀର ଭିତରେ ପହଲା କରି ନିର୍ମାଣ ହଉଛି ହେ ଜିନିଷ ଫେର କହିବ।
ସତେ?
ମା ଭଇଁସ କେ ଗଲା।
ଏଇଟା ହଉଛି ନନୀ ଦଣ୍ଡ।
ହଁ ହଁ।
ଦଣ୍ଡକେ ବୁଝାନ ଲୋକ ପଇସା ଖଣ୍ଡ
କଣ୍ଡ।
ହଏ ଗୋ, ହଏ
ନିହେଲେ ଲଣ୍ଡ ଭଣ୍ଡ। ଦଣ୍ଡରେ ହରିବଂଶ କଥା ଯିବା, ଭାଗବତ କଥା ଯିବା, ଅନେକ ପୁରାଣ ଶାସ୍ତ୍ର କଥା ଯିବା।
ଯିବା ଯିବା ଯିବା, ରାମାୟଣ ଯିବା, ସମ୍ବଲପୁରୀ ଯିବା, ହିନ୍ଦୀ ଯିବା, ଛତିଶଗଡ଼ି ଯିବା, ଫେର ଇଂଲିଶ ଯିବା, ଗଣିତ ଯିବା, ଭୂଗୋଳ ଯିବା,
ହଁ ହଁ।
ନାଇଁ ଗୋ, ମୁଇଁ ପଢା ଲେଖା କରି ଆସିଛି ଏତେ ସାଡ଼େ ପଢା ବୋଇଲେ ଦଣ୍ଡରେ ରହସି ଛଡ଼ ରସ, ଆଉ ପାଲାରେ ରହସି ନବରସ।
ନେ ଗୋ ସବୁ ଯିବା ବୋଲୁଛନ୍ତି।
ଦଣ୍ଡ ଯିଏ ବୁଝିଛେ ସିଏ ଜାଣିଛେ।
ହଏ ଗୋ।
ଦଣ୍ଡ ଇଟାକେ ଧାମୁ ଯାତ୍ରା କହେସନ୍। ଅପୁତ୍ରୀକେ ପୁତ୍ର ହେସି, ନିର୍ଧନୀକେ ଧନ, ଅନ୍ଧକୁ ନୟନ। ଇହାଦେ ସିନା ଦଣ୍ଡ ଏନ୍ତା କରାଯାଇଛି, ଆଗ ପୂର୍ବରେ ହର ପାର୍ବତୀ ଧାମୁ ଯାତ୍ରା କରି କରି ବୁଲୁଥିଲେ।
ବୁଆ ଟୁକି ଲୋକର ମା ଏତେ ସ୍ୱାଦ କେ ହୋ।
ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ,
ହଏ ହଏ।
ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଶାସ୍ତ୍ରରେ କବି ପ୍ରମାଣ ଦେଲେ ନା?
କାଁ ବୋଲି?
ରୁଚୁ ନ ରୁଚୁ ଖାଅ ପିତା।
ପିତା।
ଜାଣ ନ ଜାଣ ପଢ ଗୀତା।
ଗୀତା।
ତ ତମର ତୁଣ୍ଡକେ ଯଦି ପିତା ଶାଗ ନେଇ ରୁଚୁଛି ବୋଲେ ସପ୍ତାହକେ ଥରେ ମଧ୍ୟ ପିତା ଶାଗ ଖାଇବ।
ସପ୍ତାହକେ ଥରେ ବି କରଲା ଭଜା ଭୁଜି ଖାଇବୁ ଡେଲି, ଯେନ୍ ବିସର ନେ ଖାଉଛୁ ଏଡ଼େ ବଡ଼।
ଏଟା ଭଲ ନୁହେଁ ସେ ବାବୁ।
ଗାଡ଼ ଶାଗ।
ପୁରୀ ବଡ଼ ଧାମରେ 60 ପଉଠି ଅନ୍ନ ଭଗବାନଙ୍କୁ ଦେଇସନ୍।
ତେନକେ।
ଆଉ ସରଲା ଯେତେବେଳେ ସରି ସାରସି ଭୋଜନ, ଭଗବାନଙ୍କୁ ଲିମ୍ବ ଚୂର୍ଣ୍ଣ ଟିକେ ଦେସନ୍। ଭଗବାନ ନିଜେ ପିତା ଖାଇସନ୍। କେଁ ଯେ ଖାଇସନ୍? ଏତେ ଅନ୍ନ ଖାଇ ସାରିଲା ପରେ ପେଟ କାନ ଦରଦ ହେବା ବୋଲିକରି ଭଗବାନକେ ଲିମ୍ବ ଚୂର୍ଣ୍ଣ ଦିଆଯାଏ।
ଡାଇଜିଂ ହେବା ବୋଲି।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ଯଦି ଭାଗବତ ପଢି ନେଇ ଜାଣିବା, ଯେନ୍ ଜାଗାରେ ଭାଗବତ ବସା ସେ ଜାଗାରେ ଶୁଣିକରି ବି ଆମେ ମୁକ୍ତି ପାଇମା।
ହଁ, ହଁ। ହଏ କ। ପାଇମା ଗୋ।
ସକା କଥାରେ ଅଛି।
କାଇଁ ବୋଲି?
ସକାଳେ ସନ୍ଧ୍ୟାରେ ବସେ ଯେ ଝାଡ଼ା,
ହଁ।
ନ ଲାଗଇ ବୈଦ ଲୋଡ଼ା।
ସେଟା ବି ସଫା ହେବାର ଅଛି। ତ ବନି
ଝାଡ଼ା ଝାଡ଼ା କ୍ଲିୟର ତ ସବୁ।
ଦଣ୍ଡରେ ସବୁ କଥା ଯିବା ଏଇଟା।
ହଁ।
ଜ୍ଞାନ କଥା, ମୁଁ ଖରାପ କଥା ନାଇଁ କହ।
ନେ ଗୋ, ଏଇଟା ଫେର ଶରୀର କଥା ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣୁ ବିରାଜ ତେଜ।
ହଏ ଗୋ।
ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭ ବାସ ଲୋ ନଣନ୍ଦେ, ହୁଅନ୍ତି ଗର୍ଭ ବାସ। ନନି ହୋ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜ ଥିଲା।
ହଏ ହଏ।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା। 8 ଦିନରେ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଆଗ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ମାତା ଗର୍ଭବାସ ଗଲା।
ହଁ ହଁ।
ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ।
କାଲି। କପାଲେ ପୁତା।
ମାତା ଏବଂ ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ରହେସି।
ହଁ ହଁ। ହଏ ଗୋ।
ଯେତେବେଳେ ବ୍ରହ୍ମକେ ଗର୍ଭ ଭିତରେ 8 ଦିନ ପୁରି ଯାଏସି, ଇ ମାଙ୍କର ଗର୍ଭ ଭିତରେ ଗୋଟେ ପିଣ୍ଡ ସିର୍ଜିନା ହେସି,
ହଁ ହଁ।
ବୋଲେ ଜୀବ ଗୋଟେ ସୃଷ୍ଟି ହଉଛି ହଉଛି।
ସୃଷ୍ଟି ହେସି। 8 ଦିନ ଠାରୁ ଗଣି ନେବ, 7 ମାସ ଯାଇ ଆମର ଶରୀର ବନି ଯାଏସି।
ହଁ। ହଏ ଗୋ।
ପୁରା 7 ମାସ ପୁରା କ୍ଲିୟର।
ହଁ, ତ ଯେତେବେଳେ ଭଗବାନ ଦୁର୍ଲଭ ଜୀବନ ମଣିଷ ଜୀବନ ଆମକୁ ଦେଇଛନ୍ତି, ସର୍ବପ୍ରଥମେ ଏଇ ଶରୀରର କେନ୍ ଅଂଶଟାକେ ପହଲା ବନାଲେ ଜାଣିଛ?
ହଁ ହଁ।
ପହଲା କେନ୍ଟା ବନଲା?
କେନ୍ଟା ବନେଇଥିଲା ତମେ ନାଇଁ ଜାଣି?
ପହଲା ମୁଇଁ ବଣକି ବନିଥିବା କେ ବୋଲସି।
ନାଇଁ ନାଇଁ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ବୋଲେ ଉପର ବାଟ ନ ହଉଛି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲେ ତମେ କାହାକେ ବସ?
ହଁ।
ଏ ମା, ସ୍ୱର୍ଗେ ଯେ ସଚିପତି, ପାତାଲେ ଯେ ବାସୁକି,
ହଁ, ବାସୁକି।
ହଏ ଗୋ।
ମର୍ତ୍ତ୍ୟପୁରେ ବୀର ପାଣ୍ଡବ ଅର୍ଜୁନ ତିନି ତିନି।
ଇ ତିନିଟା ପୁରକେ ଛାଡ଼ି କରି ଶରୀର ଜ୍ଞାନ ଠାନୁନ ଜ୍ଞାନ ନାହିଁ,
ହଁ, ଜ୍ଞାନ ନେ ପୁତା।
ଜ୍ଞାନୀ।
ଭୂମି ଆସନ ଠାନୁନ ଆସନ ନାହିଁ,
ଆସନ ନେ ଗୋ,
ହଁ ହଁ।
ଜନ ଉକିଆ ଠାନୁନ କୌଣସି ଉକିଆ ନାହିଁ,
ଉକିଆ
ହଏ ଗୋ।
ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ
ନେ ଗୋ, ଭଗବାନ ନେ ଗୋ। ହେତିରେ କଲିଯୁଗରେ ତମେ ପୁରାଣ ବନେଇଛେ ପୁତା।
ତମେ ବନେଇଲ କିଏ ବୋଲିକି
ହଁ, ମୁଇଁ ନିଜେ ବନଉଛେ। ମା ବୁଆକେ ଛାଡ଼ି କରି କଲିଯୁଗେ ଲୋକ ପୂଜା କରୁଛନ୍ ପୁତଲା। ମା ବୁଆକେ ଛାଡ଼ି କରି କଲିଯୁଗେ ଲୋକ ପୂଜା କରୁଛନ୍ ପୁତଲା।
ପୁତଲା?
ହେତିର୍ ଲାଗି କୁକୁର ଯେ କରି ଦାତା ସାଲେ ମୁତଲା।
ମା ବାପା ତ ଶ୍ରେଷ୍ଠ, ଯେତେ ମୂର୍ତ୍ତିକେ ପୂଜା କଲେ ହେଲେ ହେବା
ହୟ। ଏ ଭାଇ, ନିଜେ ବନାଲା ମୂର୍ତ୍ତି ଗୋ।
ମୂର୍ତ୍ତି।
ହଁ।
ପଥର ହରିଣ ପଥର ପାଷାଣ ତାକୁ ଦେଉଛୁ କିରେ ଜ୍ଞାନ, ଏଟା ଗୋଟେ ନେଇ ଅଛି।
ଆଚ୍ଛା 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 ଆଚ୍ଛା।
ତ ସର୍ବପ୍ରଥମେ ସ୍ୱର୍ଗ ହଉଛି ଯେ ଆମର ମସ୍ତିଷ୍କ ତାଲୁକାଟା, ମର୍ତ୍ତ୍ୟ ହଉଛି ଯେ ଆମର ମଝି ପିଣ୍ଡଟା, ଆର ପାତାଳ ହଉଛି ଯେ ଆମର ପାଦଟା।
ତାଲୁ ତାଲୁ ପିଣ୍ଡ ଏ ପାଦ।
ସର୍ବପ୍ରଥମେ ଭଗବାନ ଆମର ଏଇ ତାଲୁକାକେ ବନେଇଥିଲେ।
ହଁ ହଁ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ହେବା ଆଜ୍ଞା।
ଆଗ 18 ଦିନରେ ମୋର କପାଳ ହେଲା, ଆଗ
ହେଲା।
ଦେଶୀ ଗୋ
27 ଦିନେ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ମୋର ମୁଖ ନିର୍ମାଣ,
ହଁ ହଁ।
ନିର୍ମାଣ।
ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ଆଗ 45 ଦିନେ ମୋର ନାସ ହୋଇଲା, 54 ଦିନରେ ମୋର କର୍ଣ୍ଣ ହୋଇଲା, ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା, ଆଗ 72 ଦିନରେ ମୋର ହୃଦୟ କଲା, ଆଗ 81 ଦିନେ ମୋର ନାଭି ହୋଇଲା, ଏ 90 ଦିନରେ ଗୋ ଗୁହ ଦ୍ୱାର ହେଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ହେନ୍ତା କଥା କହିସ।
90 ଦିନ ଲାଗଲା ଗୋ।
ଯେତେବେଳେ ଆମେ କଲିଯୁଗେ ଘର ଗୋଟେ ବନାସୁ ବୋଇଲେ ଘର ବନାଲେ ତ ଝରକା ବାଟ ଦ୍ୱାର ଛାଣସୁ।
ହଁ। ହଏ ଗୋ।
ନାଇଁ ଛାଡ଼ବ, ନେଲେ ହବା ପେନ୍ କେନ୍ ବାନୁ।
ଭଗବାନ ଯେତେବେଳେ ମଣିଷ ଜୀବନ ଆମକୁ ଦେଇଛନ୍, ଇ ଶରୀର ମଧ୍ୟରେ 13ଟା କଣା ଛାଣି ଦେଇଛନ୍।
ହଁ ହଁ। ଏ 13ଟା କଣ?
ହଁ,
ଏଟା କାହାକେ ଭୋକା ବୋଲୁଛ ଗୋ?
ପୁରାଣରେ ମୁଇଁ ପ୍ରମାଣ ଦେଇକରି ଦେଖେଇଦେଲି,
ମୋର ଦେହ ତ ଗୋଟେ କୁଣା ନେନା ଦେଖ ବି।
ସମସ୍ତଙ୍କର ଦେହରେ 13ଟା କଣା ରହିଛି।
ହଁ, କହ ତ।
ଇ ତୋର ନନୀର ତି ଦେଖେ ଦେଖ 13ଟା କୁଣା, ମୁଇଁ ଟିକେ ଦେଖି ଦେଖ।
ଶୁଣବ?
ଏ କୁଣା ନେ ମୁଇଁ ଛିଙ୍ଗଲ ବି ଫେର।
ନାଇଁ ନାଇଁ ନାଇଁ, ଶୁଣ କହିଦଉଛି। ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଆଉ ଆମର ପାଟି ଗୋଟେ।
ଦୁଇ ହେଲା ଗୋ। ଚାର, ଛଅ, ଆଠ, 10 ହେଲା।
11 ହେଲା।
ଇନେ ଆମର ଶରୀର ଭିତରେ ଲୋମରେ ଗୋଟେ ରହିସି।
12 ହେଲା।
ହଁ, ଇଥି ଗୋଟେ କୁଣା ଥିବା ବୁଆ ଦେଖ, ଗାଁ ଲୋକ ଇଟା ହସି କଥା ନାଇଁ ସେକେ।
ନାଇଁ ନାଇଁ, ତମେ ଖରା ମାସେ ତମକୁ ଝାଲ ବାହାରସି
ଏବେ ବି ଇଛନ୍ ସକତ କରିଦେଲେ ଝାଲ ଭରେ ଦେସି।
ତ ଏ ଝାଲ କେନ ବାହାରସି?
ମୋର ଭିତରେ ପାଇପ୍ ଅଛେ କେ ବୋଲୁଛେ।
କଣା ଅଛି ବୋଲି କରି ଝାଲ ବାହାରସି। ଆଉ ଶରୀର ମଧ୍ୟରେ ଏ 12ଟା ହେଲା, ଆଉ ତାଲୁକାରେ ଗୋଟେ ରହିସି କଣା।
ହଁ ହଁ। 13 ହେଲା ଗୋ।
ମାତା ସିନା ଗର୍ଭ ରହିଲା ବେଲେ ଖାଦ୍ୟ ଖାଇସନ୍, ହେଲେ
ହଏ ହଏ।
ଖାନା
ମାର ଗର୍ଭ ଭିତରେ ଯେନ୍ ଛୁଆ ରହେସି, ସେ ଛୁଆ କାଣା ଖାଇକରି ବଞ୍ଚିଥିସି?
ହଁ।
ଏଇ ପୁଡ଼ି ତରକାରୀ ଖାଉଥିବା ଗୋ।
ନାଇଁ ନାଇଁ, କାଣା ଖାଇଥିସି ଜାଣିଛ?
କାଣା ଖାସି ଗୋ?
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଖାଦ୍ୟ ଖାଇସନ୍, ଛୁଆକେ ଏଇ ତାଲୁ ଆଡୁ ପ୍ରସବ ହେସି।
ହଁ ହଁ। ହେସି ଗୋ।
ହେଥିଲାଗି ଛୁଆ ଜନ୍ମ ହେଲା ବେଲେ ବାବୁ ଦେଖ ତାଲୁ ଲବ ଲବ ଲଭ ଲଭ।
ହଁ।
ଡ୍ରାଇଭର ତ ଲଭ ଲଭ କରଛେ, ଚେକ୍ ଚେକ୍ କରି ଦେଖ।
ତୋକେ ଲାଜ ନାଇଁ ଗାର୍ସା ବୁଢ଼ା ନା।
ଏନ୍ତା କରି 13ଟା କଣା ଆମର ଶରୀର ମଧ୍ୟରେ ଛାଡ଼ିଛନ୍ ଭଗବାନ। ଆଗ 45 ଦିନେ ମୋର ନାସା ହୋଇଲା। ନାସା ବୋଲେ ନାକ। ଆଗ 45 ଦିନେ ମୋର ନାସା ହୋଇଲା ଗୋ, 54 ଦିନରେ ମୋର କର୍ଣ୍ଣ ହୋଇଲା। ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା। ଏ ମା 72 ଦିନରେ ମୋର ହୃଦୟ କଲା। ଆଗ 81 ଦିନେ ମୋର ନାଭି ହୋଇଲା। ଏ ମା 90 ଦିନରେ ଗୋ ମୋର ଗୁହ୍ୟ ଦ୍ୱାର ହେଲା। ଗେଲେଇ ଲୋ ମୋର ନଣନ୍ଦ ହୋ, ହେଲେ ଶୁଣରେ ନବ ଚଇଲା, ହେଲେ ଶୁଣରେ ନବ ଚଇଲା।
ए साजन, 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 तेरे साजन, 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 तुझे दुल्हन सजाऊंगा।
ଇ ପିଲାକେ ଧନୁଯାତ୍ରା ତେ ଛାଡ଼ି ଦବ, ଜୋକଡ଼ ଜୋକଡ଼ କରବ।
ରଙ୍ଗିଆ ବାଗି ହେଇଯାଉଛେ ଗୋ ପିଲା ମାନେ ହେଲେ।
ଓଏ ଗୋ, साजन चले ससुराल ଫିଲ୍ମ ନି ଦେଖବାର?
तेरी दुल्हन सजाऊंगी, तुझे अपना बनाऊंगी।
ये बाबा किया बाबा जो भी बाबा किया बाबा जो भी बाबा।
ନାଇଁ, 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 ନାଇଁ। ତୁଇ ହେନ୍ତି ଅଛୁ ତ କିର୍ମି ଚାବୁଥିଲେ ଗାଡ଼ସା।
ଏଟା ଛୁଆ ଥିଲା ବେଲେ କିର୍ମି କି ଗେଣୁଆ ଚାପସି, ଏବେ ତ ମଜବୁତ ନାଇଁ ନା, ଏବେ ଗେଣୁଆକେ ମୁଇଁ ଚାବି ଦେବି, ମକେ କାଣା ଗେଣୁଆ ଚାବି ପାରବା?
वादा निभाऊंगी, तेरी दुल्हन सजाऊंगी, तुझे अपना बनाऊंगी।
ରେ ଗାଡ଼ସା।
बोले रे मेरे बोले।
ହ୍ୟାଲୋ ଆଜ୍ଞା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି। ଦଣ୍ଡରେ କେତୋଟି ପଦ ଅଛି, ଦଣ୍ଡ କେନୁ ସୃଷ୍ଟି ହେଇଥିଲା, ଏଇଟା ଟିକେ ବୁଝାବେ।
ଦଣ୍ଡ। କହୁଛନ୍ ବୋଲି ତ କହିବାକେ ପଡ଼ବା।
ହଏ ଆଜ୍ଞା, ଜ୍ଞାନ ଯେ ଅଗାଧ ସମୁଦ୍ର, ଯେନ୍ଟା ଜାଣିଛୁ ଆଜ୍ଞା, ହେଟା କହିଦେ, ମୁଁ ଲାଗଲେ ତ ଲାଗବା, ନି ହେଲେ ନି ବି ଲାଗେ।
ପରେ କହିଦେ, ମୁଇଁ ହେଲେ କେତେ କହିବି।
ବୋଇଲେ ଆଜ୍ଞା, ଦଣ୍ଡ ସୃଷ୍ଟି ହେଲା ଆଜ୍ଞା ଯେତେବେଲେ ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ଏବଂ ବରୁଣଙ୍କର ପାଞ୍ଚ, ସୂର୍ଯ୍ୟଙ୍କର ପାଞ୍ଚ ପୁତ୍ର ଏବଂ ଚନ୍ଦ୍ରଙ୍କର ପାଞ୍ଚ ପୁତ୍ର। ଆଜ୍ଞା, ବରୁଣଙ୍କର ତିନି ପୁତ୍ର, ଇମନକେ ହେଲା ଆଜ୍ଞା କୁଷ୍ଠ ରୋଗ, 13 ଜଣକେ। ତ ବିଷ୍ଣୁ ଲୟ ଗଲେ, ଭଗବାନ ବିଷ୍ଣୁ ଲୟ ଗଲେ, ତ ଯେତେବେଳେ କୁଷ୍ଠ ରୋଗୀ ଥିଲେ, ସେମାନେ ବୋଲେ 13 ଗୁପ୍ତା ତମେ ହୋ, ଦଣ୍ଡ ଜନ୍ମ, ଦଣ୍ଡ କର, ଦଣ୍ଡ କର, ଦଣ୍ଡ। ଆଜ୍ଞା ଦଣ୍ଡବତ ଘେନ କୋଦଣ୍ଡ ଧର ଦଣ୍ଡ ଦଣ୍ଡିଛ ଦଣ୍ଡକା ଅସୁର ଦଣ୍ଡ ଦର୍ପଧରି କାଳୀ ପାଦରେ ଦଣ୍ଡେ ମତେ କୃପା କର। ଦଣ୍ଡ ନର ସାଇଁ ତୋ ପ୍ରସାଦେ ମୁଇଁ ଦଣ୍ଡଧର, ପ୍ରଭୁ ଦୁଃଖକୁ ଖଣ୍ଡନ କର। ଗୋପୀ ଗଣକୁ କଳ ଲଣ୍ଡ ଭଣ୍ଡ ଭଣ୍ଡ ବକାସୁର ଚିରିଲ ତୁଣ୍ଡ ଅଗା ବଗା ସେ ଦୁର୍ଦଣ୍ଡ ଦଣ୍ଡ ଅନୁପାଶେ ଆସି କାଶୀ ଭାସେ ଡମ୍ବରୁ ଧର ପାଷାଣ୍ଡ। ପହଲା କରି ଦଣ୍ଡ ଜନ୍ମ ହେଲା ଆଜ୍ଞା ସୋନପୁର ଜିଲ୍ଲାରେ। ସେ ବେଲେ କାଷ୍ଟା ଦଣ୍ଡ ଝାମୁ ଯାତ୍ରା କରୁଥିଲେ। ସୋନପୁର ଜିଲ୍ଲାରେ ଦଣ୍ଡ ଜନ୍ମ ହେଲା। ଦଣ୍ଡ ଲେଖିଛନ୍ ଆଜ୍ଞା ବୈଦ୍ୟନାଥ। ଲାଷ୍ଟ ପଦ ଆମେ କହେସୁଁ ଦଣ୍ଡରେ। ଯଶୋଦା କୃଷ୍ଣଙ୍କୁ କୋଲେ ବସାଇ କ୍ଷୀର ଦେଇ ମୁଖେ ଚୁମ୍ବ ଦିଆ ଯେ କହେ ବୈଦ୍ୟନାଥ ହୀନ ରାଇ ଦାମୋଦର ଯୋଡ଼ି ବେନିକର ସୁଜନ ହେ ଯୁଗଳ ହେଲା ସମ୍ପୂର୍ଣ୍ଣ। ଦଣ୍ଡ ହେଲା ଆଜ୍ଞା ଅସନ୍ଧି କମ ସେ କମ 3 ଦିନ 4 ଦିନ ଲାଗବା। କେତେ କେତେ ଶବ୍ଦ ନେ ତ ଲେଖା ହେଇଛେ, ଏଟା ନାଇଁ କହିପାରୁ। ଆଜ୍ଞା, ଦଣ୍ଡ ଜନ୍ମ ହେଲା ପହଲା କରି ସୋନପୁର ଜିଲ୍ଲାରେ, ଆରୁ ସୂର୍ଯ୍ୟଙ୍କର ପାଞ୍ଚ ପୁତ୍ର, ଚନ୍ଦ୍ରଙ୍କର ପାଞ୍ଚ ପୁତ୍ର ଏବଂ ବରୁଣଙ୍କର ତିନି ପୁତ୍ର, ତିନି 13 ଜଣ ମିଶିକରି ଦଣ୍ଡ ଜନ୍ମ କରିଥିଲେ। ଦଣ୍ଡ ହେନୁ ଉତ୍ପତ୍ତି ହେଇଥିଲା। ଯେତେ ଯୋଉ ଜାଣସୁ ଆଜ୍ଞା, ତାହା କହିନୁ ଆମେ।
ଦଣ୍ଡ କଲେ ଅପୁତ୍ରିକେ ପୁତ୍ର ହେସି, ନିର୍ଧନୀକୁ ଧନ।
ସେ ତ ତାଙ୍କର ରୋଗ ପୀଡ଼ିତ ଖଣ୍ଡନ ହେଇଗଲା, ପହଲା କରି ସୋନପୁର ଜିଲ୍ଲାନେ ଦଣ୍ଡ ଉତ୍ପତ୍ତି।
ଆଗୋ ହରି ବୋଲ ହୁଳହୁଳି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟାକୁ ଛାଡ଼ି ପଲାଇବ।
ଲୋକର ହଉଛି ଯେ ହୁଲହୁଲି, ମନୁଷ ପିଲାର ହଉଛି ହରିବୋଲ।
ହରି ବୋଲ।
ହରିବୋଲ ହୁଳହୁଲି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଲାଇବ।
ଯିବ। ହଁ।
ନାଇଁ କେ ବାବା?
ହଏ ପୋ।
ତ ଏଇଟା କହସନ୍।
ହଁ, ଏଇଟା।
ମୁଁ କେନ୍ତା କହିଥିଲି ଭୁଲି ଗଲି।
ଏ ମା, ଯେତେବେଳେ ତାଲୁ ଲାଟ୍ରିନ୍ ବାଥରୁମ ହେଇଛେ, 7 ମାସ ହେଇଯାଇଛେ ଛୁଆ।
ବୋଇଲେ ମୋର ଅଧା ଶରୀରଟା ବନି ସାରିଛି, ଆଉ କିଛିଟା ଅଂଶ ବାକି ଅଛି।
ହଁ, ବନି ଯାଇଥିଲା। ଆର କେନ୍ କେନ୍ ଜିନିଷ ବାକି ଅଛେ କଥା?
ଆଗ ହସ୍ତ ହେଲା 200 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କି ନଖ, ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ।
ଦିନରେ। ପାଦ। ଅଙ୍ଗୁଲି।
ଏ ମା ଲେଖେ ଦୀନବନ୍ଧୁ ମୂର୍ଖ ପାମର। ସର୍ବପ୍ରଥମେ ତ ଆମର ତାଲୁକାକେ ବନାଲେ।
ହଏ ହଏ।
ଯେତେବେଳେ 310 ଦିନକେ ଗଣି ନିଅ, 10 ମାସ 10 ଦିନ ଗର୍ଭ ହେଇଯାଏ, ତ 7 ମାସେ ବି ଛୁଆ ଜନ୍ମ ହେସି।
ହଁ ହଏ। ହଁ। ହେସି ଗୋ।
କିନ୍ତୁ 10 ମାସ 10 ଦିନ ଯଦି ଛୁଆକେ ହେଲା ବୋଇଲେ ଛୁଆ ହୃଷ୍ଟ ପୁଷ୍ଟ ହେଇକରି ଜନ୍ମ ହେସି,
ହୃଷ୍ଟ ପୁଷ୍ଟ ହେସି, ଏଟା 12-13 କେଜି ବନୁଥିବା।
ବୋଇଲେ ଛୁଆଟା ମଜବୁତ ହେଇକରି। ତ ଇ ନଖଟାକେ ଆମର ଲାଷ୍ଟରେ ବନାଇଲେ ଭଗବାନ। ଆଗ ହସ୍ତ ହେଲା 200 ଦିନରେ, 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ଏ ମା ଲେଖେ ଦୀନବନ୍ଧୁ ମୂର୍ଖ ପାମର। ହେ ଗେଲେ ମୋ ହେଲେ କୁଟନ ମୁଣ୍ଡା ଗୁରୁର ଘର। ନନି ହୋ, ତମେ ଯାହା ପଚରାଲ ମୁଇଁ ତମକୁ ବୁଝେଇ କରି କହିଲି। ଆର୍ ତମକୁ କାଣା ଶିଖବାର ଅଛି ମନ?
ନା ରେ ବୋ ମା, ଗୋଟେ କଥା ପଚରାମି ହୋ।
ଓ ମତେ
ହଏ ହଏ।
ରାଧାକେ କହମୁ ଜଗ ଆଡଭାନ୍ସ ଆନି ଯାଅ।
ନା ରେ ବୋ।
ସମ୍ବଲପୁରୀ ଭାଇ କହିବୁ ତ। ହଁ, ସମ୍ବଲପୁରୀ ଟିକେ କୁଟ ଆଜ୍ଞା। ଲାଲ ଲାଲ ଛାଡ଼ି କରି ହଳଦିଆ ହଳଦିଆ ବି କହ ଯେନ୍ଟା।
କହିଦେମା ତ।
ହଏ ଗୋ।
ହେଁ,